ଆପଣଙ୍କ ପିଲାକୁ କ୍ରିମ୍ ବିସ୍କୁଟ ଦେଉଥିଲେ ସାବଧାନ। ପାଟିକୁ ସୁଆଦିଆ ଲାଗୁଥିବା ଏହି କ୍ରିମ୍ ବିସ୍କୁଟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ନିକଟରେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ପ୍ରକାରର ବିସ୍କୁଟରେ କୋକେନ୍ ଭଳି ନିଶା ଥାଏ, ଅର୍ଥାତ୍ ଥରେ ଏହାକୁ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ ଆଉ ପରେ ଅଭ୍ୟାସରେ ପରିଣତ ହୋଇଯାଏ। ଏଗୁଡ଼ିକୁ ଅଧିକ ପରିମାଣରେ ସେବନ କଲେ ଅନେକ ରୋଗ ମଧ୍ୟ ହୋଇଥାଏ। ଆଜିକାଲି ପିଲାମାନେ ସାଦା ବିସ୍କୁଟ ଖାଇବାକୁ ପସନ୍ଦ କରୁନାହାନ୍ତି। ସାଦା ବିସ୍କୁଟ ବଦଳରେ ସେମାନେ କ୍ରିମ୍ ବିସ୍କୁଟ ଖାଇବାକୁ ପସନ୍ଦ କରୁଛନ୍ତି। ବଜାରରେ ବିଭିନ୍ନ କମ୍ପାନୀ ଓ ସ୍ୱାଦର କ୍ରିମ୍ ବିସ୍କୁଟ ଉପଲବ୍ଧ, କିନ୍ତୁ ଏହି ବିସ୍କୁଟ ଗୁଡ଼ିକ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଏହି କ୍ରିମ୍ ବିସ୍କୁଟରେ କୃତ୍ରିମ ରଙ୍ଗ, ସ୍ୱାଦ ଏବଂ କ୍ରିମ୍ ମିଶାଯାଇଥାଏ। ଏହି ପ୍ରକାରର ବିସ୍କୁଟରେ କୋକେନ୍ ଭଳି ନିଶା ଥାଏ, ଯାହାକୁ ଥରେ ଖାଇଲେ ଜଣେ ନିଶାଗ୍ରସ୍ତ ହୋଇଯିବ। ଲୋକଙ୍କ ମନରେ ଧାରଣା ଥାଏ ଯେ ଏହି କ୍ରିମ୍ କ୍ଷୀର ଏବଂ ଅନ୍ୟ ସାମଗ୍ରୀର ମିଶ୍ରଣରୁ ତିଆରି ହୋଇଥାଏ, କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ। ଏହି ବିସ୍କୁଟରେ କ୍ଷୀରରୁ ତିଆରି କ୍ରିମ୍ ନୁହେଁ, ବରଂ ପ୍ରେସ୍ଡ କ୍ରିମ୍ ଥାଏ, ଯାହା ହାଇଡ୍ରୋଜେନେଟେଡ୍ ଅଏଲ୍, ଅଧିକ ଚିନି ଏବଂ କୃତ୍ରିମ ରଙ୍ଗରୁ ପ୍ରସ୍ତୁତ। କ୍ରିମ୍ ବିସ୍କୁଟରେ ଅଧିକ ଚିନି ଏବଂ କ୍ୟାଲୋରି ଥାଏ। Harvard TH Chan School of Public Health ଅନୁସାରେ ଅତ୍ୟଧିକ କ୍ରିମ୍ ବିସ୍କୁଟ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇପାରେ। କ୍ରିମ୍ ବିସ୍କୁଟ ଖାଇବା ଫଳରେ ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ଏଥିସହ ଶରୀରରେ କୋଲେଷ୍ଟ୍ରଲ ବଢ଼ିପାରେ। ଅତ୍ୟଧିକ ମିଠା ଖାଇବା ଦ୍ୱାରା ହାଇପର ଆକ୍ଟିଭିଟି ଏବଂ ଇନ୍ସୁଲିନ୍ ପ୍ରତିରୋଧ କିମ୍ବା ଇନ୍ସୁଲିନରେ ହଠାତ୍ ବୃଦ୍ଧି ହୋଇପାରେ। ତେବେ ଏହି କ୍ରିମ୍ ବିସ୍କୁଟରେ କ'ଣ ମିଶାଯାଉଛି, ଆସନ୍ତୁ ଜାଣିବା। କ୍ରିମ୍ ଚକୋଲେଟ୍ ବିସ୍କୁଟ କିମ୍ବା ସ୍ୱାଦଯୁକ୍ତ ବିସ୍କୁଟରେ କ୍ଷୀର, ଗ୍ଲୁଟେନ୍, ସୋୟା, ବାଦାମ ଏବଂ କୃତ୍ରିମ ରଙ୍ଗ ଏବଂ ସ୍ୱାଦ ବ୍ୟବହାର କରାଯାଏ, ଯାହା ଆଲର୍ଜି ସମସ୍ୟା ସୃଷ୍ଟି କରିପାରେ। ଏଥିରେ ସ୍ୱାଦ ନାଁରେ କ୍ଷତିକାରକ ରଙ୍ଗ ବ୍ୟବହାର କରାଯାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବୃଦ୍ଧି କରେ।